ବାଇକ୍ ଜାଳିଦେଲେ ଦୁର୍ବୃତ୍ତ। ରାୟଗଡ଼ା ଟିକିରିସ୍ଥିତ ସ୍ପନ୍ଦନା ଫାଇନାନ୍ସ ଏବଂ ଫ୍ୟୁଜନ ଫାଇନାନ୍ସ କମ୍ପାନୀର ଅଫିସ ସାମ୍ନାରେ ଥିବା 12ଟି ବାଇକ୍କୁ ରାତି ଅଧରେ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଅଫିସ ଭିତରେ 5 ଜଣ କର୍ମଚାରୀ ଶୋଇଥିବା ବେଳେ ଘର ବାହାର ପଟୁ ଗେଟ୍ ବନ୍ଦ କରି ବାଇକ୍ ଜାଳି ଦେଇଛନ୍ତି ଦୁର୍ବୃତ୍ତ। କିଏ କାହିଁକି ଏଭଳି କାଣ୍ଡ ଘଟାଇଛନ୍ତି ସ୍ପଷ୍ଟ ହୋଇନଥିବା ବେଳେ କର୍ମଚାରୀମାନେ ସୁରକ୍ଷିତ ଥିବା ଜଣାପଡ଼ିଛି। ସୀମାଞ୍ଚଳ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ କି 12ଟି ବାଇକ୍ ଜାଳି ଦେଇଛନ୍ତି ଦୁର୍ବୃତ୍ତ, ରାତି ଅଧରେ ଏଇ ବାଇକ୍ ସବୁକୁ ଜାଳି ଦେଇଛନ୍ତି, କାହିଁକି ବାଇକ୍କୁ ଜାଳିଛନ୍ତି ଏବଂ କିଏ ସେଇ ଦୁର୍ବୃତ୍ତ ଯିଏକି ବାଇକ୍ରେ ନିଆଁ ଲଗାଇଛନ୍ତି, ଏ ବାବଦରେ କି ସୂଚନା ଆସୁଛି କି?
ଦେଖନ୍ତୁ ସୌମ୍ୟା, ଯୋଉ କହିଲେ ବାଇକ୍ ପୋଡ଼ିବା କଥା ଯେ ରାତି 12ଟା 2ଟା ଭିତରେ ରାତି ବାଇକ୍ ପୋଡ଼ିଥିବା ଯାହା ଜଣା ପଡୁଛି, 2ଟା ପରେ ହିଁ ସେମାନେ ପୋଡ଼ିଛନ୍ତି। ତେଣୁ କିଏ ଆସିଥିଲା ଜଣା ପଡୁନି, କିନ୍ତୁ ଯୋଉ କର୍ମଚାରୀ ମାନେ ଥିଲେ ସେଇ ସଂସ୍ଥାର, ସେମାନଙ୍କର ନିଜର ବାଇକ୍ ଗୁଡାକ ବାହାରେ ରଖିଥିଲେ ଆଉ ସେମାନେ କାଳେ ଉଠି ପଡିବେ ସେଥିପାଇଁ ସେମାନେ ବାହାର ପଟୁ ଗେଡା ବି ଦେଇ ଦେଇଥିଲେ, କବାଟ ଦେଇ ବନ୍ଦ କରି ସେମାନେ ଭିତରେ ନିଆଁ ଲଗାଇ ଦେଇଥିଲେ, ଯାହାଦ୍ୱାରା କି ସେମାନେ ଜାଣିପାରିନଥିଲେ। ସକାଳୁ ଉଠି ଦେଖିଲା ବେଳକୁ ଗାଡି ସେମାନଙ୍କର ପୋଡିଯାଇଛି। ତେଣୁ କଣ ପାଇଁ ପୋଡ଼ିଛନ୍ତି ସେଇଟା ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। କିନ୍ତୁ ଯୋଉ ଗାଡି ପୋଡିଯାଇଛି ସେଗୁଡାକ ଫାଇନାନ୍ସ କମ୍ପାନୀ ନୁହଁ, ସେ ପର୍ସନାଲ ସେମାନଙ୍କର ଗାଡି ବୋଲି ଯାହା ଜଣାପଡିଛି। ସୌମ୍ୟା,
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି, ଏ ଗାଡ଼ି ଗୁଡ଼ିକ ଯେଉଁ ପୋଡ଼ିଛନ୍ତି କିଏ ପୋଡ଼ିଛନ୍ତି ବାବଦରେ କିଛି ସୂଚନା ନାହିଁ। ତେବେ ସୀମାଞ୍ଚଳ ଅଞ୍ଚଳରେ କିଛି ସିସିଟିଭି ରହିଥିଲା କି ଯେଉଁଥିରେ କିଛି ଫୁଟେଜ କଏଦ ହୋଇଥିବ?
ବର୍ତ୍ତମାନ ସୁଦ୍ଧା ସେମିତି ସିସିଟିଭି କିଛି ମିଳିନି କି, କାରଣ ସେ ପାଖାପାଖି କିଛି ସିସିଟିଭି ନଥିଲା। ଯଦି ତଥାପି ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି, ସେମାନେ ପୋଲିସ ଏଫଆଇଆର ଦେବା ପରେ ତଦନ୍ତ ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି ଯେ କୋଉମାନେ ପୋଡ଼ିଛନ୍ତି। ଆଉ ରାତି ଯେହେତୁ ରାତି ହେଇଛି, ସେମାନେ କୋଉମାନେ ଆସିଥିଲେ ବି ଜାଣିପାରୁନାହାନ୍ତି, ପାଖ ପଡୋଶୀ ବି କେହି ଜାଣିପାରୁନାହାନ୍ତି ଯେ କୋଉ ମାନେ ଆସିଥିଲେ, କଣ ପାଇଁ ପୋଡ଼ିଛନ୍ତି, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇପାରୁନି।
ନିହାତି ଭାବରେ କିଛି ନା କିଛି କାରଣ ରହିଛି ଯେଉଁଥିପାଇଁ ଏଭଳି ଏକ ଘଟଣା ଦେଖିବାକୁ ମିଳୁଛି, କାରଣ ରାତି ଅଧରେ ବାଇକ୍ ଗୁଡ଼ିକୁ ଜାଳି ଦେଇଛନ୍ତି ଦୁର୍ବୃତ୍ତ। କିଏ ସେ ଅଜଣା ଦୁର୍ବୃତ୍ତ ଏ ବାବଦରେ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି, କାହିଁକି ବାଇକ୍ରେ ନିଆଁ ଲଗାଇଛନ୍ତି ଏବଂ ଗୋଟେ କିମ୍ବା ଦୁଇଟି ନୁହେଁ 12ଟି ବାଇକ୍କୁ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ପୋଲିସ ତଦନ୍ତ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୀମାଞ୍ଚଳ। ବାଇକ୍ ଜାଳିଦେଲେ ଦୁର୍ବୃତ୍ତ। ରାୟଗଡ଼ା ଟିକିରିସ୍ଥିତ ସ୍ପନ୍ଦନା ଫାଇନାନ୍ସ ଏବଂ ଫ୍ୟୁଜନ ଫାଇନାନ୍ସ କମ୍ପାନୀର ଅଫିସ ସାମ୍ନାରେ ଥିବା 12ଟି ବାଇକ୍କୁ ରାତି ଅଧରେ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଅଫିସ ଭିତରେ 5 ଜଣ କର୍ମଚାରୀ ଶୋଇଥିବା ବେଳେ ଘର ବାହାର ପଟୁ ଗେଟ୍ ବନ୍ଦ କରି ବାଇକ୍ ଜାଳି ଦେଇଛନ୍ତି ଦୁର୍ବୃତ୍ତ। କିଏ କାହିଁକି ଏଭଳି କାଣ୍ଡ ଘଟାଇଛନ୍ତି ସ୍ପଷ୍ଟ ହୋଇନଥିବା ବେଳେ କର୍ମଚାରୀମାନେ ସୁରକ୍ଷିତ ଥିବା ଜଣାପଡ଼ିଛି।